ନମସ୍କାର। ମନ ଗହନର କଥା ଅକୁହା କଥାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ମଣିଷ ମରିଗଲେ ସମସ୍ତେ ନିଶ୍ଚିତ ଭାବରେ କହନ୍ତି ନାହିଁ ଯେ ମଣିଷଟେ ମରିଗଲା। ନିଶ୍ଚିତ ଭାବରେ କହନ୍ତି କା ବାପା ମରିଗଲା, କା ମା ମରିଗଲା, କି ଭାଇ କି ଭଉଣୀ, ଏମିତି କେହି ଜଣେ ଚାଲିଗଲା, କି ଭଲ ଲୋକଟେ ଥିଲା। କିନ୍ତୁ ଜଣେ କଳାକାର ଚାଲିଗଲେ ନିଶ୍ଚିତ ଭାବରେ କହନ୍ତି, ଆହା, ଜଣେ କଳାକାର ଚାଲିଗଲା। ସିଏ ତାର ନିଜର ସ୍ଥିତି ପରିସ୍ଥିତି ସବୁକୁ ବଜେଇ ରଖିଥାଏ କଳାକାର ନିଜେ। ତା ତ୍ୟାଗ, ତା ଉଦ୍ଦୀପନା, ତା ଆଦର୍ଶ, ଇଏ ସବୁକୁ ସେ ନିଜେ ହିଁ ତିଆରି କରିଥାଏ। ତା ନିନ୍ଦା, ତା ଅପବାଦ ସବୁ ତାରି ହାତରେ ତିଆରି ହେଇଥାଏ। ସେମିତି ଏକ କଳାକାରର କାହାଣୀ, ଯିଏ ସଙ୍ଗୀତରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଛନ୍ତି, ବାଳକୃଷ୍ଣ ଦାସଙ୍କର ଛାତ୍ରୀ ଥିଲେ, 1975 ମସିହାର ବ୍ୟାଚ୍ ସିଏ। ନିଶ୍ଚିତ ଭାବରେ ଆପଣମାନେ ଅନୁମାନ କରିସାରିବେଣି, ନିହାତି ପକ୍ଷରେ ଖୁବ୍ ସୁନ୍ଦର କଳାକାର ଜଣେ ହେଇଥିବେ। ସତରେ ଆଜ୍ଞା, ଖୁବ୍ ସୁନ୍ଦର କଳାକାର। ଓଡ଼ିଶୀ ସଙ୍ଗୀତରେ ସେ ନିପୁଣା ଥିଲେ। ସେ ଜଣେ ଗୀତ ଗାଉଥିବା ମଣିଷଟିଏ। ଗୁଣୁଗୁଣୁ ହେଇ ଗୀତ ଗାଉଥିବା ସମୟରେ ସେ ନିଜକୁ ଆବିଷ୍କାର କରିଥିଲେ ସେ ଜଣେ କଳାକାର ହେବାର ଇଚ୍ଛା।
ସଜନୀ ଆଜ ବାସି ହୋଇଲା ଫୁଲ ସେଜ ଆସିଲେ ନାହିଁ।
ସେମିତି ଜଣେ ମଣିଷ ମଞ୍ଜୁଶ୍ରୀ ପଣ୍ଡା।
ପିତାଙ୍କ ନାମ ନାରାୟଣ ଚନ୍ଦ୍ର ପଣ୍ଡା, ମାତାଙ୍କ ନାମ ତୁଳସୀ ମଞ୍ଜରୀ ପଣ୍ଡା, ଗ୍ରାମ ଚାନ୍ଦମା, ଯାଜପୁର ରୋଡ଼, ବ୍ୟାସନଗର।
ବାସି
ସଙ୍ଗୀତ ମୋ ଜୀବନ। ମୁଁ ସଙ୍ଗୀତକୁ ଛୋଟ ବେଳରୁ 6 ବର୍ଷ ଦିନରୁ ସଙ୍ଗୀତ ନେଇକି ଆସିଛି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ମଞ୍ଜୁ ଅପାର ଜନ୍ମ 17/7/1958 ମସିହା। ମଞ୍ଜୁ ଅପାଙ୍କର ବାପା ଜଣେ ପାଲା ଗାୟକ ଥିଲେ। ତାଙ୍କ ଗାଁରେ ଯେତେବେଳେ ପାଲା ହୁଏ, ବହୁତ ଝିଅ ପିଲା ଗାୟକ ମଧ୍ୟ ଆସନ୍ତି। ସେମାନେ ଯେତେବେଳେ ଗୀତ ଗାଆନ୍ତି, ମଞ୍ଜୁ ଅପା ତାକୁ ଦେଖେ ଏବଂ ତାଙ୍କରି ଗୀତକୁ ନେଇ ଘର ଭିତରେ ଗୁଣୁ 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 ହେଇ ଗାଏ ଏବଂ ଅନୁମାନ କରେ ଯେ ହଁ, ମୁଁ ବି ଗୀତ ଗାଇପାରିବି ଏବଂ ସେମାନଙ୍କଠୁ ଭଲ ଗାଇବି।
ଲାଜେ ମୁଁ ଗଲି ଟି
ଆରେ ବା, ମୋ ଝିଅ ତ ବଢିଆ ଗୀତ ଗାଉଛି। ତୁ ଗୀତ କାହାଠୁ ଶିଖିଲୁ?
ବାପା, ଆମ ଗାଁକୁ ଯୋଉ ଝିଅ ପାଲା ଦଳ ଆସନ୍ତିନି, ତାଙ୍କରି ଗୀତ ମୋ ମନରେ ଛାପି ହୋଇ ରହିଯାଏ। ମୋର ଗୋଟେ ଲକ୍ଷ୍ୟ, ତାଙ୍କଠୁ ମୁଁ କେମିତି ଭଲ ଗାଇବି। ସେଥିପାଇଁ ମୁଁ ନିଜେ ଏକା ଏକା ଗୀତ ଗାଏ। କହିଲ ବାପା, ମୁଁ କ'ଣ ତାଙ୍କଠୁ ଭଲ ଗୀତ ଗାଏନି?
ତାଙ୍କଠୁ ନୁହେଁ ରେ ମା, ମୋଠୁ ବି ତୁ ଭଲ ଗୀତ ଗାଉଛୁ।
ବାପା।
ଲୀଳା ନିଧି ହେ ଲାଜେ ମୁଁ ଗଲି ଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ ଦିଆ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲି ଟି ସଢ଼ି।
ସେତେବେଳେ ସବୁ ଛାନ୍ଦ ଚମ୍ପୁ ଏଇଭଳି ସବୁ ପାଲା ଗାୟକମାନେ ଗାଉଥିଲେ। ମୁଁ ଗାଇବା ପରେ ମୋର ଜଣେ ମାମୁଁ ପଦ୍ମନାଭ ଦାସ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେତାରିଷ୍ଟ ଥିଲେ। ସେ ବି ଧୀରେ ଧୀରେ ମୋ ଗୀତ ଶୁଣିଲେ, ଦିନେ ଆମ ଘରକୁ ଆସିଲେ।
ବୁଝିଲ ନା, ତମ ଭାଣିଜୀ ବଢିଆ ଗୀତ ଗାଉଛି।
ଆଚ୍ଛା।
ହଁ, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଁ ତ କଳାକାର, ତା ଛଡ଼ା ତମେ ବି କଳାକାର। ଇଏ ମାମୁଁ ଘର ବାପ ଘର, ଏ ଦିଟା ଯାକ କଳାକୁ ମୋ ଝିଅ ଆଣିଛି। ଆଉ ତାର ଗୀତ ଗାଇବାକୁ ପ୍ରବଳ ଇଚ୍ଛା।
ଆଚ୍ଛା।
ମୁଁ ତ ପାଲା ଗାଉଛି, କେତେ ଟଙ୍କା ବା ରୋଜଗାର କରୁଛୁ କହିଲୁ?
ସେଇଥିରେ ମୁଁ ତ ଗୋଟେ ସିଙ୍ଗର କରିମି କେମିତି?
ହଁ ମାମୁଁ, ମୁଁ ସିଙ୍ଗର ହେବି। ମୋର ଆଉ କୋଉଥିରେ ମନ ନାହିଁ।
ଠିକ ଅଛି, ତୁ ଆର୍ଟିଷ୍ଟ ହବୁ। ଆଉ କଣ, ଭାଣିଜୀକି ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିଦେବା। ସେଠି ବାଳକୃଷ୍ଣ ଦାସ ଅଛନ୍ତି, ଭିକାରୀ ବଳ ଅଛନ୍ତି। ଭାଣିଜୀ ଆମର ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ପାଠ ପଢ଼ିବ।
ଏଣିକି ତମେ ମାମୁଁ ଭାଣିଜୀ ଯାହା ବୁଝାବୁଝି ହବା କଥା ବୁଝାବୁଝି ହୁଅ। ମୁଁ ତ ଗରିବ ଲୋକ, କେମିତି ଚଳୁଛି ସେ କଥା ଉପରବାଲା ହିଁ ଜାଣିଛନ୍ତି।
ହଉ ହେଲା, ଭାଣିଜୀକି ନେଇ ମୁଁ ଆଡ଼ମିସନ୍ କରିଦେବି।
ହଉ ଚାଲ, ଘରକୁ ଚାଲ।
ମାମୁଁ ପଦ୍ମନାଭ ଦାସଙ୍କ ତତ୍ତ୍ୱାବଧାନରେ ମଞ୍ଜୁ ଅପା ଆସି ପାଠ ପଢ଼ିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 1975 ମସିହା। ତ ସେତେବେଳେ ଓଡ଼ିଶୀରେ ପାଠ ପଢ଼ୁଥିଲା ବେଳେ ପାଠ ପଢ଼ଉଥିଲେ ସଙ୍ଗୀତ ସୁଧାକର ଶ୍ରୀଯୁକ୍ତ ବାଳକୃଷ୍ଣ ଦାସ ମହୋଦୟ। ମଞ୍ଜୁ ଅପାର ଗୀତ ଶୁଣିକି ବାଳକୃଷ୍ଣ ସାରେ ସ୍ତବ୍ଧ ହେଇଥିଲେ ଓ ଅନୁମାନ କରିଥିଲେ ଏ ନିଶ୍ଚୟ ଗୋଟେ ଭଲ ଗାୟିକା ହେବ। ସେ ସେଥିପାଇଁ ସବୁ କାର୍ଯ୍ୟକ୍ରମରେ ମଞ୍ଜୁ ଅପାକୁ ସାଙ୍ଗରେ ଧରନ୍ତି ଏବଂ ଗୀତ ଗାଇବା ପାଇଁ କହନ୍ତି। ଏମିତି ବି ହେଇଛି, ସେ ଗୋଟେ ନିର୍ଦ୍ଦେଶନା ଦେଉଥିଲେ ସିନେମା ଭାଇ ଭଗାରୀ, ସେଥିରେ ମଧ୍ୟ ମଞ୍ଜୁ ଅପାକୁ ଗୀତ ଗାଇବା ପାଇଁ ମଧ୍ୟ ସୁଯୋଗ ମିଳିଥିଲା। ଏତେ ସବୁ ସୁଯୋଗ ପାଇ, ଏତେ ସବୁ ନାଁ କମେଇ ମଧ୍ୟ ମଞ୍ଜୁ ଅପା ଖୁସି ନଥିଲେ। କାହିଁକି ନା ଅଭାବଟା ତାଙ୍କୁ ଟିକେ ଗ୍ରାସିଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ 60 ଟଙ୍କାର ଷ୍ଟାଇପେଣ୍ଡ, ସେଥିରେ ସେ ବଞ୍ଚିବେ କେମିତି, ଚଳିବେ ବା କେମିତି? ସେଥିପାଇଁ ସେ କ'ଣ କରିବେ ଭାବି ରବୀନ୍ଦ୍ର ମଣ୍ଡପରେ ଡ୍ରାମା ହେଉଥାଏ, ସେ ଡ୍ରାମାରେ ଗୀତ ଗାଇବା ପାଇଁ ମଞ୍ଜୁ ଅପା ପାଦ କାଢ଼ିଲେ। 1975 ନୁହେଁ, 76 ଠାରୁ 1995 ମସିହା ପର୍ଯ୍ୟନ୍ତ ଏ ସମୟଟା ମଞ୍ଜୁ ଅପା ପାଇଁ ଗୋଟେ ସୁବର୍ଣ୍ଣ ସମୟ ଥିଲା। ଯେଉଁଠି ଦେଖ, ଯେଉଁ ଡ୍ରାମା ହଉ, ସବୁଥିରେ ମଞ୍ଜୁ ଅପା, ମଞ୍ଜୁ ଅପା, ମଞ୍ଜୁ ଅପା।
ଦୁଃଖର ବିଷୟ, 1976 ମସିହାରେ ଏମିତି ଗୋଟେ ଡ୍ରାମା ପ୍ରୋଗ୍ରାମକୁ ମୁଁ ଯାଇଥିଲି ଲକ୍ଷ୍ମୀ ସାଗର। ଡ୍ରାମା ପ୍ରୋଗ୍ରାମରେ ଦେଖା ହୁଅନ୍ତି ଚକ୍ରଧର ରାଉତ ଓରଫ ବାବୁ।
ଦେବୀ ଆଉ ଦେବତା, ମା ବାପା ପୁଣି ଏଠି ଦେବୀ ଆଉ ଦେବତା।
ଯୋଉଠି ନିଜ ସ୍ୱାଧୀନତାକୁ ଶାସନ ପାହାଚ ତଳେ ଚାପି ଦିଆଯାଏ,
ଯୋଉଠି ନିଜ ସ୍ୱାଧୀନତାକୁ ଶାସନର ପାହାଚ ତଳେ ଚାପି ଦିଆଯାଏ,
ଯୋଉଠି ସମ୍ପର୍କ ବୋଲି କିଛି ନାହିଁ, ନିଜ ପରିଚୟଟା ଗୋଟେ ସନ୍ଦେହ,
ଯୋଉଠି ସମ୍ପର୍କ ବୋଲି କିଛି ନାହିଁ, ନିଜ ପରିଚୟଟା ଗୋଟେ ସନ୍ଦେହ, ସେଠି ପୁଣି ମା ବାପା ଦେବୀ ଆଉ ଦେବତା।
ତୁ ପୁଣି ଆଜି ମଦ ପିଇଲୁ? ଆରେ, ତତେ ପରା କେତେ ଥର ମନା କରିଛି ମଦ ପିଇବୁନି ବୋଲି।
ଭାଇ,
ମଦ ପିଇବାଟା ଦେହ ପାଇଁ ଭଲ ନୁହେଁ ରେ ବିକି।
ଥାଉ ଥାଉ, ଏବେ ବନ୍ଦ କର। କାଲି ପୁଣି ଆମେ ରିହର୍ସାଲ କରିବା। ଆରେ, ମଞ୍ଜୁ କେମିତି ଘରକୁ ଯିବ?
ସାର୍, ସେ ଡ୍ୟୁଟିଟା ମୋର ସାର୍। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମଞ୍ଜୁକୁ ନେଇ ମୁଁ ଭଲରେ ଭଲରେ ଘରେ ଛାଡ଼ିଦେବି। ଆରେ ଆସ।
ଡ୍ରାମା ପ୍ରୋଗ୍ରାମ ସରିଲା ପରେ ରାତିରେ ଆଣିକି ଆସନ୍ତି ଛାଡ଼ିବା ପାଇଁ ମୋତେ। ତାଙ୍କର ଏଇଟା ଗୋଟେ ଥିଲା, ଝିଅମାନଙ୍କୁ ଆଣିବା ଗୋଟେ ଏଣ୍ଟରଟେନମେଣ୍ଟ, ଆଣିବା, ପ୍ରୋଗ୍ରାମ କରେଇବା ଆଉ ତାଙ୍କ ସହିତ ଏନ୍ଜୟ କରିବା, ଏଇ ଟାଇପ୍ର ମୋତେ ଲାଗୁଥିଲା ରିହର୍ସାଲରୁ ମୁଁ ଯାହା ଅନୁଭବ କରୁଥିଲି।
ସେ ତ ଅକୁହା କଥା।
ଯୁବତୀ ବୟସର ଝିଅ ସବୁବେଳେ ଆଶଙ୍କା ଭିତରେ ସମୟ କାଟେ। ସେ ସେତେବେଳେ କାହାକୁ ବିଶ୍ୱାସ କରିପାରେ ନାହିଁ। ତାର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଉଛି ପୁରୁଷ। ପ୍ରଥମେ ତ ସେ ପୁରୁଷକୁ ଜମା ବିଶ୍ୱାସ କରିପାରେନି, କାଳେ ସିଏ ତା ପ୍ରତି ଭଲ ହେବ କି ଖରାପ ହେବ କଥା ଭାବି ବି ପାରେନି। ବେଳେବେଳେ ତାକୁ ଆଦରି ନିଏ, ପୁଣି ଆଦରି ପାରେ ନାହିଁ। ଏମିତି ଏକ ସମୟରେ ତାଙ୍କ ସାମ୍ନାରେ ଆସି ପହଞ୍ଚିଲେ ବାବୁ। ବାବୁ ନାମକ ଏକ ପୁରୁଷ, ଯାହାଙ୍କୁ ସେ ତାର ଢଙ୍ଗରଙ୍ଗ ଦେଖି ଜମା ଭଲ ପାଇପାରିଲେ ନାହିଁ। ବାବୁ କିନ୍ତୁ ବହୁତ ଭଲ ପାଉଥିଲେ। ସେଦିନ ରିହର୍ସାଲ ସରିବା ପରେ ବାବୁ ତାଙ୍କ ଗାଡ଼ିରେ ବସେଇ ମଞ୍ଜୁଙ୍କୁ ନେଇଗଲେ ଘରେ ଛାଡ଼ିବା ପାଇଁ। ଯାଉ ଯାଉ ବାଟ ମଝିରେ ଗାଡ଼ିଟାକୁ ବନ୍ଦ କରିଦେଲେ।
ଗାଡ଼ିରେ ତେଲ ସରିଗଲା ନା ଖରାପ ହେଇଗଲା?
ଗାଡ଼ିରୁ ତେଲ ସରିଗଲା ବୋଲି ବାବୁ ରାଉତ କ'ଣ ଟାଙ୍କିକି ଯିବ ତେଲ ପକେଇବାକୁ? ବରଂ ଟାଙ୍କି ଏଇଠିକି ଆସିବ। ସେମିତି କିଛି ହେଇନି।
ନା ଟାଙ୍କିରୁ ତେଲ ସରିଛି ନା ଗାଡ଼ି ଖରାପ ହେଇଛି, ବରଂ ଗାଡ଼ିର ଚାବିଟାକୁ ମୁଁ ଅଫ୍ କରିଦେଇଛି।
କ'ଣ ପାଇଁ?
ଆରେ ତମ ସହିତ ଟିକେ ନିରୋଳାରେ ଦିପଦ କଥା ହେବା ପାଇଁ।
ମୁଁ ଟିକେ ରେଷ୍ଟ ନେଇଥାନ୍ତି। ଡେରି ହବନି?
ଡେରି ହଉ, ଅସୁବିଧା କ'ଣ? ନା ମୁଁ ତମକୁ ଭଲ ଲାଗୁନି, ନା ମୁଁ କ'ଣ ଚାହୁଁଛି ତମେ ବୁଝିପାରୁନ। ଦେଖ, ମୁଁ ଜଣେ କଳାକାର, ଫାଇଟ୍ ମାଷ୍ଟର, ତମେ ବି ଜଣେ ନାମୀ ଦାମୀ କଣ୍ଠଶିଳ୍ପୀ। ଦି ଜଣଙ୍କର ବୁଝାମଣା ବେଶ ଉତ୍ତମ ରହିବ। କୁହ, ତମେ ମୋତେ ଭଲ ପାଉଛ ନା ନାହିଁ? ମୋତେ ତମେ ବାହା ହବ କି ନାହିଁ? ଶୁଣ, ଯଦି ତମର ନା ହୁଏ ତାହେଲେ ମୁଁ କେତେ ଭୟଙ୍କର ହେଇପାରେ ତମେ ସେ କଥାଟା ବୁଝିବ।
ତମେ ବୁଝୁନ କାହିଁକି? ମୁଁ ଗୋଟେ କଳାକାର ହବାକୁ ଆସିଛି। ମୋ ବାଟ ଅଲଗା ଆଉ ତୁମ ବାଟ ଅଲଗା। ମୋ ପରିବାର ଚଳାଚଳ ଆଉ ତୁମ ପରିବାର ଚଳାଚଳ ମଧ୍ୟରେ ଆକାଶ ପାତାଳ ଫରକ।
ତମେ କ'ଣ ତମ ପରିବାର ପାଇଁ ବାହା ହବନି ନା କ'ଣ? ତମ ଚାଲାକି ମୁଁ ଠିକ୍ ବୁଝିପାରୁଛି। ଶୁଣ, ବାବୁ ରାଉତକୁ ତମେ ଭଲ ଲାଗିଛ ମାନେ ତମେ ହଉଛ ଏ ବାବୁ ରାଉତର। ବାବୁ ରାଉତ ଜୀବନରେ ଯାହାକୁ ଚାହିଁଛି ତାକୁ ନିଜର କରିଛି। ତମକୁ ମୁଁ ଶେଷ ଥର ପାଇଁ କହିଦଉଛି, ତମେ କେବଳ ମୋର। ଆଉ ଯଦି ମୋ କଥାରୁ ବାହାରି ଯାଅ ତାହେଲେ ତମେ ଚିହ୍ନିବ ମୁଁ କିଏ।
ମୋତେ ସେ ପ୍ରପୋଜ କଲେ ବିବାହ କରିବା ପାଇଁ, କିନ୍ତୁ ମୁଁ ରାଜି ନଥିଲି।
ମଞ୍ଜୁ, ଏ ମଞ୍ଜୁ, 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 ତୁ ଏତେବେଳେ ଯାଇ ଶୋଇଛୁ? ବାବୁ କାଲି ରାତିରେ ତତେ କଣ କିଛି କହିଛି କି?
ମୁଁ କଣ କରିବି କିଛି ବୁଝିପାରୁନି। ସେ ମତେ ଧମକ ଚମକ ଦଉଛି। ଏକବାର ବାଜେ ଲୋକଟା। ମୁଁ କେମିତି ତାକୁ ବାହା ହେବି କହିଲୁ? ତାର ଜାତି ମୋ ଜାତି ଅଲଗା। ଏଇଟା କଣ ସମ୍ଭବ?
ଅସମ୍ଭବ କଣ? ଆଲୋ, ସିଏ ତ ଆମ କଳାକାର ଲାଇନର ପିଲା। କୁଆଡୁ କୁଆଡୁ ଝିଅ ପିଲା ଆସି ଭୁବନେଶ୍ୱର ରହି ଖଟୁଛନ୍ତି, ନିଜେ ଉପାସ ରହି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଇଏ ତ ଆମ କଳାକାର ଲାଇନ ପିଲା, ଏଇଠିକା ପିଲା, ଭଲ ଭିଲିଆନ ରୋଲ ବି କରେ। ତାର ଘରଠାରୁ ବାହାର ପର୍ଯ୍ୟନ୍ତ ଭଲ ଖାତିରି ଅଛି। ଭଲ ପରିବାର, ଧନ, ଗାଡି କଣ ନାହିଁ ତାର? ଆଉ ତତେ କଣ କୋଉ ରାଜକୁମାର ମିଳିଥାନ୍ତା ନା କଣ?
ମତେ ମନେଇବା ପାଇଁ ସେ ବୋଧେ ତୁମକୁ କହିଛନ୍ତି। ଶୁଣ, ମୋର ଏଥିରେ ସମ୍ମତି ନାହିଁ।
ହଉ ହେଲା, ତୁ ତା କଥା ମାନିବା ପାଇଁ ବାଧ୍ୟ, କାହିଁକି ନା ତୁ ହଉଛୁ ଝିଅ ପିଲା, ଆଉ ମୁଁ ତ ଏଠି ମୋ ପରିବାର ନେଇକି ଚଳୁଛି। କେତେବେଳେ କୋଉ କଥା କିଏ ଜାଣିଛି? ଶୁଣ, ତାକୁ ବାହା ହେଲେ ଭବିଷ୍ୟତରେ ତୋରି ଧନରେ ତୋ ପରିବାର ଚଳିବ। ତୋ ବାପା, ଭାଇ, ମା ଏମାନେ ସମସ୍ତେ ଚଳିବେ। କଣ କରିବେ ସେମାନେ? ମୁଁ ଯାହା କହୁଛି ସେଇଆ କର, ହେଲା? ମୁଁ ଆସୁଛି।
କଥା ଗୁଡ଼ା କେମିତି କେମିତି ଲାଗିଲା ତାଙ୍କୁ। କ'ଣ କରିବେ, ସୁଯୋଗ ଦେବେ କି ନାହିଁ, ତାଙ୍କ କଥାରେ ହଁ ମାରିବେ କି ନାହିଁ? ଏଇ ହଁ ନାହିଁ ଭିତରେ ସେ ସିଦ୍ଧାନ୍ତରେ ପହଞ୍ଚିଲେ, ନା ହଁ ମାରିଦେଲେ ଭଲ, କାହିଁକିନା ଏ ବାବୁ ଯେମିତିଆ ଲୋକ ହୁଏତ କିଛି ଖରାପ ପଦକ୍ଷେପ ନେଇପାରନ୍ତି, ତେଣୁ ହଁ ମାରିଦେବାଟା ହିଁ ଭଲ ହେବ। ଏକଥା ଭାବି ମଞ୍ଜୁ ସେଦିନ ବାବୁଙ୍କ କଥାରେ ହଁ ମାରିଲେ। ତ ନିଜକୁ ସମର୍ପଣ କରିଦେଲେ ବାବୁଙ୍କ ପାଖରେ। ବାବୁ ମଧ୍ୟ ପ୍ରତିଶ୍ରୁତି ଦେଲେ, ବ୍ୟସ୍ତ ହେବା ନାହିଁ, ମୁଁ ତୁମକୁ ବିବାହ କରିବି। ମଞ୍ଜୁ ମଧ୍ୟ ଖୁସି ହେଲେ, ଯାହା ହଉ ବାହା ହେବି ମୁଁ। ସେଦିନ ବାବୁଙ୍କ ସାହିରେ ନାଟକ ହେଉଥାଏ। ସେ ପ୍ରୋଗ୍ରାମ କରିବା ପାଇଁ ମଞ୍ଜୁ ବାପା ଯାଇଥାନ୍ତି। ସେଠି ପହଞ୍ଚି ପ୍ରୋଗ୍ରାମ କଲା ଭିତରେ ସେ ଶୁଣିବାକୁ ପାଇଲେ ଯେ ବାବୁ ଆଗରୁ ବାହା ହେଇଛନ୍ତି, ତାଙ୍କର ପିଲାପିଲି ଅଛି। ସେ କଥା ଭାବି ବି ପାରିଲେନି, ଯାହା ଶୁଣୁଛନ୍ତି ସେଗୁଡ଼ା ସତ କି ନାହିଁ। ଯାହାର ସ୍ତ୍ରୀ ଅଛି, ଦୁଇଟା ପୁଅ ଅଛି, ସିଏ ପୁଣି ମୋତେ ଭଲ ପାଇ ବାହା ହେବାର ନାଟକ, ଏସବୁ ଛଳନା ନୁହେଁ ତ? ନା, ସେ ଯାହା ବି ହଉ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବିନି। ମଞ୍ଜୁ ବାପା ସେଦିନ ତାଙ୍କ ସାଙ୍ଗରେ ସମ୍ପର୍କ କାଟିଦେଲେ।
ମୁଁ ଆଉ ବାହା ହେବିନି। ଯାହା ବଦନାମ ହେଲି ହେଲି, ମୋର ସର୍ବସ୍ୱ ଗଲା। ଏତିକିରେ ମୋ ମନ ମାନିଗଲା। ମୋ ଜୀବନ ସଙ୍ଗୀତ ପାଇଁ ଅଛି। ତାକୁ ଭଲ ପାଇବି, ମୋ ଜୀବନ ବିତିଯିବ। ବାହା ହେଇଛି, ଛୁଆ ଦିଟା ଅଛି, ମତେ ଜଣେଇ ପାରିଲାନି। ଏବେ ମୁଁ କଣ କରିବି? ମୋର ସବୁ ସରିଗଲା, ସବୁ ସରିଗଲା ମୋର।
ଅସୁବିଧା କଣ ହେଲା ମତେ କହିଲୁ? ମୁଁ ତମ ଦୁଇ ଜଣଙ୍କୁ ନେଇ ଜଗନ୍ନାଥ ମନ୍ଦିରରେ ବାହାଘର କରେଇଦେବି। ମୋରି ଘରେ ରହିବ, ମୁଁ ଗୋଟେ ବଖରା ଛାଡ଼ିଦେବି।
ସୁବିଧା ହେଲେ ଘର ଭଡ଼ା ନବ। ତୋର ତ ସେଠିକି ଯିବା ଦରକାର ନାହିଁ। ସବୁ ଠିକ ହେଲା ପରେ ତାପରେ ଯିବୁ, ହେଲା? ମୁଣ୍ଡ ଠିକ କର, ଜମା ବ୍ୟସ୍ତ ହୋନା। ମୁଁ ଯାଉଛି, ତମ ବାହାଘର ପାଇଁ ସବୁ ବ୍ୟବସ୍ଥା କରିବି। କିଛି ଚିନ୍ତା କରିବୁନୁ, ମୁଁ ଆସେ।
1977 ମସିହା ଜୁନ୍ 22 ତାରିଖ ମୁଁ ବାଧ୍ୟ ହେଇଥିଲି, ଜଗନ୍ନାଥ ମନ୍ଦିରରେ ତାଙ୍କ ସହିତ ବିବାହ ମୋର ସମ୍ପନ୍ନ ହେଇଥିଲା।
ସେ ତ ଅକୁହା କଥା।
ବାବୁ ବାବୁ ସେତେବେଳେ ସିନେମାରେ ଫାଇଟ୍ ମାଷ୍ଟର ଭାବରେ ପରିଚିତ ଥିଲେ। ଏଇ ଦେଖନ୍ତୁ, ନଳ ଦମୟନ୍ତୀ, ବତାସି ଝଡ଼, ଜୟ ମା ମଙ୍ଗଳା, ଏମିତି ଅନେକ ଗୁଡ଼ିଏ ସିନେମାରେ ସେ ଫାଇଟ୍ ଡାଇରେକ୍ଟର ଥିଲେ ଏବଂ ନିଜେ ମଧ୍ୟ ଜୟ ମା ମଙ୍ଗଳାରେ ଭିଲିଆନ ଚରିତ୍ର ମଧ୍ୟ କରିଥିଲେ, ଖଳନାୟକ। ଏଇ କାମ କରୁ କରୁ କୁସଙ୍ଗରେ ପଡ଼ି ବାବୁ ଭାଇ ଟିକେ ମଦ ପିଇବା ଆରମ୍ଭ କରିଦେଲେ। ମଦ ପିଇ ସାରିଲା ପରେ ଆଉ କାମଦାମ କମିଗଲା। ତାପରେ ଧୀରେ ଧୀରେ ଘରେ ସେ ଫାଇଟ୍ ସିକ୍ୱେନ୍ସ ସବୁ ଆରମ୍ଭ କରିଦେଲେ।
ରାତି 2ଟା ବାଜିଲାଣି, ଏଇଟା ଆରେ ଫ୍ୟାନଟା କାହିଁ ଚାଲିବେ?
ତୁମକୁ ଏଇଠି ବସିକି ଅପେକ୍ଷା କରିଥିଲି ତ ତୁମେ ଆସିଲ, ମୁଁ କବାଟ ଖୋଲିବା ପାଇଁ ଗଲି। ଗରମ ହଉଥିଲା ତ ସେଇଥିପାଇଁ ଫ୍ୟାନଟା ଅନ୍ କରିଥିଲି।
କଣ କହିଲେ? କଣ କହିଲେ? ଗରମ ହଉଛି, ଫ୍ୟାନ୍ ଚାଲିବ? ଆଉ ମାସକୁ ମାସ ଆସି ଇଲେକ୍ଟ୍ରିକ୍ ବାଲା ପଇସା ନଉଛି, କିଏ ଦଉଛି ପଇସା? ଆବେ ତ ବାପା ଦଉଛି ପଇସା, ବାପା ଦଉଛି ପଇସା।
ଇଲେକ୍ଟ୍ରିକ ବିଲ୍ ତ ମୁଁ ପେମେଣ୍ଟ କରୁଛି ମୋ ରୋଜଗାର ପଇସାରେ, ତୁମର କଣ ଅସୁବିଧା ହଉଛି?
କଣ କହିଲୁ? ତୋର ରୋଜଗାର ପଇସା? ଆଉ ମୁଁ ରୋଜଗାର କଣ ବେକାର? ଆରେ ତୁ ଯଦି ପଇସା ଦଉଛୁ ତାହେଲେ ଆଜି ସବୁ ଲାଇଟ୍ ଫ୍ୟାନ୍ ଜଳିବ, ଦେଖିବି ତୁ କେତେ ପଇସା ଦଉଛୁ, କେତେ ପଇସା ଦଉଛୁ।
ମଦ ପିଇଦେଲେ ବାବୁ ଭାଇ ଆଉ ହିତାହିତ ଜ୍ଞାନ ମାନନ୍ତି ନାହିଁ। ସ୍ତ୍ରୀ ପୁଅ କିଛି ବୁଝିବେନି। ପୁଅ ଉପରେ ତ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। ମା ହେଇ ମଞ୍ଜୁ ଅପା ସହିବେ କେମିତି? ପ୍ରତିବାଦ କରନ୍ତି, ମାଡ଼ ବି ଖାଆନ୍ତି। ରାତିରେ ବାଡ଼େଇବେ, ପୁଣି ନିଶା ଛାଡ଼ିଗଲେ ସକାଳୁ ସକାଳୁ ବୁଢ଼ୀ ବୁଢ଼ୀ କହି ସ୍ନେହ ଆଦର କରିବେ, ଗେଲ କରି ପକେଇବେ।
ମତେ ତୁ କ୍ଷମା କରିଦେ। ମଦ ନିଶାରେ ତତେ ମୁଁ କେତେବେଳେ ନାହିଁ କଣ କହିଦଉଛି। କଣ କରିବି କହୁନୁ? ଘର ଲୋକଙ୍କ ଚିନ୍ତାରେ ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି। ସବୁବେଳେ ତୋରି ଉପରେ ମନ୍ତ୍ରଣା କରୁଛନ୍ତି। ସେଇଥିଲାଗି ନିଶା ଟିକେ ଖାଇଦେଇ ତତେ କେତେବେଳେ କଣ କହିଦଉଛି। ମତେ ତୁ କ୍ଷମା କରିଦେ ସୁନା। ହସିଦେ, ହସିଦେ, ଟିକେ ହସିଦେ।
ମଦ ନ ପିଇଥିଲେ ରାମ, ମଦ ପିଇଦେଲେ ରାବଣ। ମଞ୍ଜୁ ଅପା ଏମିତି ବି ସମୟ ହେଇଛି ଡରି ମରି ଅନ୍ୟ ଘରେ ଯାଇକି ଲୁଚିଛନ୍ତି ମଧ୍ୟ ଛୁଆ ପିଲାଙ୍କୁ ନେଇକି।
ହଠାତ୍ ଦିନେ ଯାଜପୁର ରୋଡ଼ରେ ଦେଖା ହୁଅନ୍ତି ସୀତାକାନ୍ତ ମହାନ୍ତି ଡିରେକ୍ଟର, ଯିଏକି ବୁନୁ ଭାଇ ଆମେ ତାଙ୍କୁ ଡାକୁ। ସେ ଦେଖା ହେଲେ, କିରେ ତୁ କ'ଣ ଏଠି? ମୁଁ କହିଲି ଭାଇ ଏଇଠି ମୋ ଗାଁ ବା। ନା ନା, କେମିତି ଅଛୁ ରେ? ଆମେ ସବୁ ଖବର ପାଇଛୁ, ତୁ ଚାଲି ଆସିଛୁ, ଭଲ କରିଛୁ, ବଞ୍ଚି ଯାଇଛୁ। ଯାତ୍ରା ପାର୍ଟିକି ଯିବା ପାଇଁ ମୋତେ ସେ ପ୍ରସ୍ତାବ ଦେଲେ।
ମଞ୍ଜୁ ଅପାଙ୍କୁ ଏକଥା ଆକାଶରୁ ପଡ଼ିଲା ଭଳି ଲାଗିଲା। ଯାତ୍ରା ପାର୍ଟି ଯିବି, ଯଦି ବାବୁ ଏକଥା ଜାଣନ୍ତି ତାହେଲେ ହୁଏତ ବହୁତ ଅସୁବିଧା ହେବ। ସୀତାଦା ତାଙ୍କୁ ଭରସା ଦେଲେ, କିଛି ଅସୁବିଧା ହେବନି, ମୁଁ ଅଛି ତୋ ସାଙ୍ଗରେ, ଚାଲ। ଯାତ୍ରା ପାର୍ଟି ପଡ଼ିଥାଏ ଆଠ ମଲ୍ଲିକରେ। ହଠାତ୍ ତାଙ୍କ ପାଖକୁ ଗୋଟେ ଚିଠି ଆସିଲା। ମ୍ୟାନେଜର ସେ ଚିଠିଟାକୁ ଯାତ୍ରା ସମୟରେ ଦେଲେ ନାହିଁ, ଯାତ୍ରା ପରେ ଦେଲେ। ସେ ଚିଠିଟା ଖୋଲି ଦେଖିଲେ ତ ଚିଠି ଦେଇଛନ୍ତି ପାଖ ପଡ଼ିଶା ଲୋକ ଆଉ ତାଙ୍କ ମାମୁଁ।
ସକାଳେ ଚିଠିଟି ମୋତେ ଧରେଇ ଦେଲେ। ଚିଠିଟିରେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ବୋଲି ଖବର ପାଇଲି।
ମୁଁ ମନା କରୁଛି ମଦ ପିଅନି, ମଦ ପିଇଲେ ମୋ କଥା ନ ମାନିକି ମଦ ପିଇ ପିଇ ଚାଲିଗଲେ।
କିଛି ଦିନ ପରେ ଆଉ ସଙ୍ଗୀତ ଲାଇନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲି। ଯେଉଁ କଳା ଥିଲା ମୋ ଜୀବନ, ସଙ୍ଗୀତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲି।
ସଙ୍ଗୀତ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ ମଞ୍ଜୁ ଅପା। ଆଜି କିନ୍ତୁ ସଙ୍ଗୀତ ତାଙ୍କ ପାଖରୁ ବହୁତ ଦୂରରେ, କେମିତି ଗୋଟେ ଶୂନ ଜାଗାରେ ସେ ପହଞ୍ଚି ଯାଇଛନ୍ତି। ସଙ୍ଗୀତ ଠାରୁ ନିଜକୁ ବହୁତ ଦୂରକୁ ନେଇ ଆସିଛନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ, ନିଜର ଅଧ୍ୟବସାୟ, ନିଜର ଚେଷ୍ଟାକୁ ସେ କେବେ ଛାଡ଼ି ନାହାନ୍ତି। ସେଇଥିପାଇଁ ସେଇ କର୍ତ୍ତବ୍ୟକୁ ସାମ୍ନାକୁ ଆଣି ସେ ସମାଜ ସେବାର ବ୍ରତୀ ନେଇଛନ୍ତି।
ମୋ ଶେଷ ଜୀବନଟା ଏମିତି ମାନବ ସେବାରେ ହିଁ କଟିଯାଉ, ଏଇଟା ହେଉଛି ମୋର ଶେଷ ଇଚ୍ଛା। ଏମିତି ସେବା କରି କରି ମୋ ଜୀବନଟି ଚାଲି।
ଏବେ ସେ ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗୀ କରିଛନ୍ତି, ସଙ୍ଗୀତକୁ ତ ଭୁଲି ଯାଇଛନ୍ତି। କିନ୍ତୁ ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପୁଣି ଥରେ ତାଙ୍କ କଣ୍ଠରେ ସେ ସଙ୍ଗୀତକୁ ଭରି ଦିଅନ୍ତୁ। ଏମିତି କିଛି ସୁଯୋଗ ଆସୁ, ମଞ୍ଜୁ ଅପା ପୁଣି ଗାଆନ୍ତୁ। ସେ ନିଶ୍ଚିତ ଭାବରେ ଓଡ଼ିଶାରେ ଏମିତି ଏକ ଜାଗାରେ ପହଞ୍ଚିବେ ଯେଉଁ ଜାଗାକୁ କେହି ଛୁଇଁ ନଥିବେ। ଏହା ସତ୍ୟ। କେହି ଯଦି ସେମିତି ସହୃଦୟ ବ୍ୟକ୍ତି ଥାଆନ୍ତି, ତାଙ୍କ ସଙ୍ଗୀତକୁ ଚିହ୍ନିଥାନ୍ତି, ତାହେଲେ ତାକୁ ଟାଣି ଆଣନ୍ତୁ। ଓଡ଼ିଶାରେ ଆଉ ଥରେ ପୁଣି ସେ ସଙ୍ଗୀତ ବଞ୍ଚିବ, ଏ ବିଶ୍ୱାସ ତ ମୁଁ ରଖିବି। ଏବଂ ମଞ୍ଜୁ ଅପାଙ୍କ ପାଖରେ ଏତିକି ନିବେଦନ କରିବି, ଯଦି ସେ ସୁଯୋଗ ଆସେ, ମଞ୍ଜୁ ଅପା ଆପଣ ଛାଡ଼ିବେ ନାହିଁ। ଭଗବାନଙ୍କ ପାଖରେ ନିବେଦନ, ମଞ୍ଜୁ ଅପାକୁ ସହାୟ ହୁଅନ୍ତୁ। ସେ ଯେଉଁ ସମାଜ ସେବା କରୁଛନ୍ତି, ଯେଉଁ ଲୋକମାନଙ୍କର ସେବାରେ ନିଜକୁ ପ୍ରତି ସଜେଇଛନ୍ତି, ସେ ତାଙ୍କର ଚେଷ୍ଟାରେ ରହୁ, କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର ମନ ବଳୁ। ଏତିକି କେବଳ ଆଶା କରି ଆଜିର ସମୟକୁ ଏଇଠି ବିଦାୟ ଦେଉଛି। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ଏକ ଅଧ୍ୟାୟରେ। କିନ୍ତୁ ଆପଣମାନଙ୍କ ପାଖରେ ନିବେଦନ କରିବି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।